ରାଜ୍ୟର ବିଭିନ୍ନ ଜଙ୍ଗଲରେ ଲାଗିଥିବା ନିଆଁ ପ୍ରସଙ୍ଗରେ ବଡ଼ ଦାବି କରିଛି ଟାସ୍କଫୋର୍ସ। ରାଜ୍ୟରେ ଜଙ୍ଗଲ ନିଆଁ ପରିସ୍ଥିତିକୁ ସମ୍ପୂର୍ଣ୍ଣ ନିୟନ୍ତ୍ରଣ କରାଯାଇଛି ବୋଲି ଟାସ୍କଫୋର୍ସ ପକ୍ଷରୁ ସୂଚନା ଦିଆଯାଇଛି। ଶିମିଳିପାଳ ଜଙ୍ଗଲର ନିଆଁକୁ ଆୟତ୍ତ କରାଯାଇଛି। ନ୍ୟାସନାଲ ରିମୋଟ ସେନ୍ସିଂ ସେଣ୍ଟର ହାଇଦ୍ରାବାଦର ରିପୋର୍ଟ ଅନୁସାରେ ଶିମିଳିପାଳ ଜଙ୍ଗଲରେ ନିଆଁ ନିୟନ୍ତ୍ରଣକୁ ଆସିଛି। ସେହିପରି ଏଫ୍ଏସ୍ଆଇ ଡେରାଡୁନ୍ ପକ୍ଷରୁ ମିଳିଥିବା ସୂଚନା ଅନୁସାରେ ଶୁକ୍ରବାର 701ଟି ଜଙ୍ଗଲ ଆଲର୍ଟ ସ୍ଥିତିରେ ଥିଲା, କିନ୍ତୁ ଗତକାଲି ଏହା 341ଟି ସ୍ଥାନ ସତର୍କତାରେ ଥିବା କୁହାଯାଇଛି। ଶିମିଳିପାଳରେ କେବଳ ଚାରୋଟି ଫାୟାର ଆଲର୍ଟ ରହିଥିବା ରାଜ୍ୟ ସରକାରଙ୍କ ପକ୍ଷରୁ ଗଠିତ ଟାସ୍କଫୋର୍ସ ପକ୍ଷରୁ ପ୍ରେସ୍ ଇସ୍ତାହାରରେ ସୂଚନା ଦିଆଯାଇଛି। ସେହିପରି ଜଙ୍ଗଲ ଓ ପରିବେଶ ବିଭାଗର ଅତିରିକ୍ତ ମୁଖ୍ୟ ଶାସନ ସଚିବ ଶିମିଳିପାଳ ଜଙ୍ଗଲ ଅଞ୍ଚଳ ପରିଦର୍ଶନ କରି ବନାଧିକାର ଓ ସାଧାରଣ ଲୋକଙ୍କ ସହ ଆଲୋଚନା କରିଛନ୍ତି। ସେପରି ଉଚ୍ଚସ୍ତରୀୟ ଟିମ୍ ଗଢ଼ିବାକୁ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଛନ୍ତି ବିରୋଧୀ ଦଳ ନେତା ପ୍ରଦୀପ୍ତ ନାୟକ। ଜଙ୍ଗଲ ନିଆଁକୁ ନିୟନ୍ତ୍ରଣ କରିବା ପାଇଁ ସ୍ଥାନୀୟ ଜନପ୍ରତିନିଧି ଓ ଦେଶର ଜଣାଶୁଣା ବିଶେଷଜ୍ଞଙ୍କୁ ନେଇ ଏକ ଉଚ୍ଚସ୍ତରୀୟ ଟିମ୍ ଗଠନ କରିବାକୁ ସେ ଦାବି କରିବା ସହିତ ଘଟଣାର ତଦନ୍ତ ମଧ୍ୟ ଦାବି କରିଛନ୍ତି। ଏହାସହ ନିଆଁ ଲିଭାଇବାକୁ ରାଜ୍ୟ ସରକାର ସମ୍ପୂର୍ଣ୍ଣ ବିଫଳ ହୋଇଥିବା ବିରୋଧୀ ଦଳ ନେତା ଅଭିଯୋଗ କରିଛନ୍ତି। ଅପରପକ୍ଷରେ ଜଙ୍ଗଲ ନିଆଁର ସ୍ଥିତି ଅନୁଧ୍ୟାନ ପାଇଁ ଶିମିଳିପାଳ ଗସ୍ତ କରିଛି ବିଜେପି ବିଧାୟକ ଦଳ। ବିଜେପିର 15 ଜଣିଆ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ଦିନିକିଆ ଗସ୍ତରେ ଯାଇଛନ୍ତି। ଜଙ୍ଗଲ ଓ ନିଆଁର ସାମ୍ପ୍ରତିକ ସ୍ଥିତି କ'ଣ ରହିଛି, ବନ୍ୟଜନ୍ତୁ କେତେ ପ୍ରଭାବିତ ହୋଇଛନ୍ତି, ଏହାର ଗ୍ରାଉଣ୍ଡ ଜିରୋରୁ ତଥ୍ୟ ସଂଗ୍ରହ କରିବ ଏହି ଟିମ୍। ତେବେ ସ୍ଥିତି ଅନୁଧ୍ୟାନ ସହ ରାଜ୍ୟ ସରକାର ଜଙ୍ଗଲ ନିଆଁ ନେଇ ଯେଉଁ ତଥ୍ୟ ଦେଉଛନ୍ତି, ଏହାର ମଧ୍ୟ ଟିମ୍ ଅନୁଧ୍ୟାନ କରିବା ନେଇ ସୂଚନା ରହିଛି।
ଅଭିଯୋଗ ତ ହେଉଛି ଅନେକ ଜିନିଷ। ଆମେ ପ୍ରତ୍ୟକ୍ଷ ଜ୍ଞାନ ଆହରଣ ପାଇଁ ଆସିଛୁ। ଟୋଟାଲ ତଳ ସ୍ତରରେ ଜିରୋ, ଗ୍ରାଉଣ୍ଡ ଜିରୋରେ କ'ଣ ହେଉଛି ଜାଣିବାର ଲାଗି ଆସିଛୁ। ଆଉ ଆମେମାନେ ଅନୁଧ୍ୟାନ କଲା ପରେ ଆମେ ସବୁ ଓଡ଼ିଶାବାସୀଙ୍କୁ ଜଣେଇବୁ। ତାପରେ ବିଧାନସଭାରେ ଆମର ଯେଉଁ ଏହା ଉପରେ ଯେଉଁ ଚର୍ଚ୍ଚା ହେବ, ସେଥିରେ ଆମର ମତ ରଖିବୁ। ଜଙ୍ଗଲ କ'ଣ ପାଇଁ ନିଆଁ ଲାଗୁଛି, ତାର ମୂଳ କାରଣ 2000 ଯେଉଁ ନୂଆ ଆଇନ ଅଛି, ସେ ନୂଆ ଆଇନ ଅନୁସାରେ ଆଉ ପତ୍ର ପୋଡ଼ି ଫୋଡ଼ି ହେଇପାରିବ ନାହିଁ। ତ ଯେମିତି ଆମ ଅଞ୍ଚଳରେ କେନ୍ଦୁପତ୍ର ଠିକ୍ ହେବା ପାଇଁ ନିଆଁ ଲଗାନ୍ତି ଏବଂ ମହୁଲ ଗୋଟେଇବା ପାଇଁ ନିଆଁ ଲଗାନ୍ତି, ଏବଂ ସେ ନିଆଁଟା ଥରେ ଥରେ ବହୁତ ଭୟଙ୍କର ଆକାର ଧାରଣ କରିଥାଏ। କିନ୍ତୁ ଏଇଠି କ'ଣ ପାଇଁ ନାଇଁ ନିଆଁ, ଅନେକ ଅଭିଯୋଗ ହେଉଛି। କେନ୍ଦ୍ର ସରକାର ଯେଉଁ ନୂତନ ନବୀକରଣ ବନକରଣ ପାଇଁ ଟଙ୍କା ଦେଉଛନ୍ତି, ସେ ଟଙ୍କାରେ କେତେ ବନକରଣ ହେଲା, ଏସବୁ ଅନେକ ପ୍ରଶ୍ନ ଅଛି। ତ ସେସବୁ ଗୁଡ଼ାକ ଆମେ ଯାଇକରି ଗ୍ରାଉଣ୍ଡରେ ତାର ଅନୁଧ୍ୟାନ କଲା ପରେ ଏଠି ଆସିକରି କିଛି କହିପାରିବୁ।